ଫ୍ରେଣ୍ଡସ୍, ଆଜି ଆମେ ବସ୍ ଷ୍ଟପ୍କୁ ଆସିଛୁ ଗୋଟେ ଝିଅ ପଟେଇବାକୁ। ଯଦି ପଟିଗଲା ତ ଗାର୍ଲଫ୍ରେଣ୍ଡ, ଯଦି ନ ପଟେଇଲା ତ ପ୍ରାଙ୍କ। ଚାଲନ୍ତୁ ଦେଖିବା।
ଏଇଠି ଗୋଟେ ଝିଅ ବଇଛି, ଏଇଆକୁ ପଠେଇଦେଲେ ହବ ଆଉ। ଆଉ ଏଠି ଏକୁଟିଆ ବସିକି କ'ଣ କରୁଛ?
କିଛି ନାହିଁ, ବସ୍କୁ ଅପେକ୍ଷା କରି ବସିଛି ଆଉ।
ହଉ, ତମେ ବଇଛ, ଆମେ ବି ଟିକେ ବସି ପଡ଼ିବା ଆଉ। ଆଉ ତମ ନାଁ କ'ଣ?
ମୋ ନାଁ ତମର କ'ଣ ଦରକାର?
ନାଇଁ, ସେମିତି ଟିକେ ପଚାରି ଦେଉଥିଲି। ଆଉ ତମେ କୁଆଡ଼େ ଯିବ କି?
ମୁଁ ଯୁଆଡ଼େ ଯିବି ତମର କ'ଣ ହେଲା? ତମେ ତମ ବାଟରେ ଯାଉନ।
ଆଉ ତମେ ରାଗୁଛ କାହିଁ? ମୁଁ ସେମିତି ପଚାରି ଦେଉଥିଲି ନା ଆଉ। ଗୋଟେ କଥା କହିବି?
କ'ଣ?
ତମେ ବହୁତ ସୁନ୍ଦର।
ନାଇଁ ମ।
ସତ କହୁଛି, you looking very nice, I love you.
ହଇରେ, ତୋର କି ମା ଭଉଣୀ ନାହାନ୍ତି କିରେ? ଚୁମା ଦଉଛୁ, ଯାଉଛୁ ନା ଶଳା ଦେବି ଏଇନା।
ଆରେ ରାଗନି, ରାଗନି, ରାଗନି। ଆରେ ଆମେ ପ୍ରାଙ୍କ ସୁଟ୍ କରୁଥିଲୁ, ସେଠି କ୍ୟାମେରା ଲାଗିଛି ଦେଖ।
ଓ ସରି ସରି ସରି।
କିଛି କଥା ନାହିଁ, it's okay, okay, ଚଳିବ ଚଳିବ, ଓକେ ବାଏ। ଯାହା ଶଳା ପ୍ରାଙ୍କ ନା କହିକି ବଞ୍ଚିଗଲା ମଣିଷ, ନହେଲେ ତ ଏଇନା ମୋତେ ମାରି ଦେଇଥାନ୍ତା।
ଭାଇମାନେ, ଇଏ ହେଲା ପ୍ରାଙ୍କ ନାଁରେ ଝିଅ ପଟେଇବାର ସହଜ ଉପାୟ। ଏ ଶୁଣ ଶୁଣ ଭାଇ, ମୁଁ କହିଲି ବୋଲି ଟ୍ରାଏ କରିବେନି, ନହେଲେ ପୁଳାଏ ଖାଇବେ।